ଲାଗୁନି ବେ? ଆଁ, ଝିଅଠୁ ମାଡ଼ ଖାଉଛୁ। ଝିଅକୁ କିଡନାପ କରିଦେବି, ଏସା କରିଦେବି, ତେସା କରିଦେବି, କେତେ କ'ଣ କରିଦେବି। ଆଁ?
କାନ୍ଦନି, ତମକୁ ଏମାନଙ୍କ ଭିତରୁ କେହି ବି ଛୁଇଁ ପାରିବେନି। ହେଇ, ୟାକୁ କିଡନାପ କରିବି ବୋଲି କହୁଥିଲୁ ପରା, ଛୁଇଁକି ଦେଖା।
ମୁଁ କ'ଣ ନିଜ ଇଚ୍ଛାରେ ଝିଅ କିଡନାପ କରିବାକୁ ଆସିଥିଲି? ମତେ କିଡନାପ କରିବା ପାଇଁ ଇଏ କହିଥିଲେ। ତମେ ସିନା ଆମକୁ ଧୂଳି ଚଟେଇ ଦେଲ, ହେଲେ ୟାର କିଛି କରିପାରିବନି, କାହିଁକିନା ଇଏ ବଡ଼ ଘରର ପୁଅ। ତା ଆଗରେ କଥା କହିବା ପାଇଁ ତମର ସାହସ ନାହିଁ।
ସେ କହିବା କଥା ସତ ହେଇପାରେ। ଏ ଅନେକ ଦିନରୁ ମୋ ପଛରେ ପଡ଼ିଛନ୍ତି। ମନା କରିବା ପରେ ବି ବାରମ୍ବାର ପ୍ରପୋଜ କରୁଛନ୍ତି। କହୁଛନ୍ତି କ'ଣ ନା ମୁଁ ତମକୁ ଭଲ ପାଏ। ମୋତେ ସବୁବେଳେ ଡିଷ୍ଟର୍ବ କରୁଛନ୍ତି। ମୋତେ ଆଉଥରେ ଡିଷ୍ଟର୍ବ କଲେ ପୋଲିସରେ କମ୍ପ୍ଲେନ୍ ଦେବାକୁ କହିଥିଲି ତ, ସେଇଥିପାଇଁ ମୋତେ କିଡନାପ୍ କରି ମୋ ଠାରୁ ରିଭେଞ୍ଜ ନେବାକୁ ଚାହୁଁଛନ୍ତି।
No, she is wrong actually.
Explanation ଦବା ଦରକାର ନାହିଁ। ମୁଁ ଜାଣିଛି ତମ ଭଳି ଚିପ୍ ଲୋକମାନେ କ'ଣ କରିପାରନ୍ତି। ନିରୀହ ଝିଅଙ୍କୁ ଫସେଇ ତାଙ୍କ ଲାଇଫ ବର୍ବାଦ କରିବାକୁ ଚାହାନ୍ତି।
Stop it. Mind your language. ତମେ ଯେତିକି ଭାବୁଛ ମୁଁ ସେତିକି ଚିପ୍ ନୁହେଁ।
ମୋର କିଛି ବୁଝିବା ଦରକାର ନାହିଁ। ମୁଁ ଭଲ ଭାବରେ ବୁଝି ଯାଇଛି ତମେ କ'ଣ। ଭଲ ପାଇବା, ଭଲ ପାଇବାର ମାନେ ତମେ କ'ଣ ଜାଣିଛ? ମନ ସହିତ ମନର ମିଳନ। ଲଭ୍ ଜବରଦସ୍ତି କରାଯାଏନି ମିଷ୍ଟର, ଲଭ୍ ଆପେ ଆପେ ହେଇଯାଏ। ଆଉ ତମେ ଯାହାକୁ ଲଭ୍ ବୋଲି କହୁଛ ସେଇଟା କେବଳ ପଶୁମାନେ କରନ୍ତି, ଭଲ ମଣିଷ ନୁହେଁ।
Stop it! ମତେ ଏମିତି କଥା କହିବାକୁ ତମେ ସାହସ କେମିତି କଲ? ତମେ ଜାଣିଛ ମୁଁ କିଏ?
Not interested. ତମେ କିଏ ସେଟା ମୋର ଜାଣିବା ଦରକାର ନାହିଁ, ମୁଁ ଜାଣିବାକୁ ବି ଚାହୁଁନି। ତମର କାମ ଦେଖିକି ମୁଁ ଏତିକି ବୁଝି ସାରିଛି ଯେ ତମେ ଏ ସହରର ଗୋଟେ ଚିପ୍ ଲୋକ।
Stop it! Stop!
ହଁ ନୀଳମଣି, ମୋ ଭଉଣୀ ଅନୁସୂୟା ବଞ୍ଚିଛି ଆଉ ମୋହିନୀ ତାକୁ ଦେଖି ଡରିଯାଇଛି। ସେଥିପାଇଁ ତାକୁ ଖୋଜି ମାରିବା ପାଇଁ ଚେଷ୍ଟା କରୁଛି।
ମାଇଲା, ଆମେ ତାହେଲେ ଏବେ କ'ଣ କରିବା?
କିଛି ନାହିଁ, କେବଳ ମୋହିନୀର ଭୟକୁ ଆଉ ଟିକେ ବଢ଼େଇବାକୁ ହବ, ଯେମିତି ମୋହିନୀ ଶେଷରେ ନିଜ ଛାଇକୁ ଦେଖିବି ଡରିବ।
ମାଇଲା, କେମିତି?
ତୁ ପୁରା ଜାଣିଛୁ ଦୁର୍ଗାର ଝିଅ ଦୁର୍ଗା କୋଉଠି ରହୁଛି ବୋଲି। କେବଳ ତାକୁ ଯାଇ ଦେଖା କର।
ବହୁତ ହେଇଗଲା, ବହୁତ କହିଲ ତମେ। ତମର ଏ କଥାର ଜବାବ ମୁଁ ତମକୁ ଦିନେ ନିଶ୍ଚୟ ଦେବି। ତାପରେ ଯଦି ଆଉ କୋଉଠି ଦେଖା ହୁଏ ତମକୁ ବୁଝେଇ ଦେବି ମୁଁ କ'ଣ। ସେଦିନ ମୋର ପ୍ରକୃତ ପରିଚୟଟା କ'ଣ ପାଇଯିବ। ଆଉ ଆଜି ଯୋଉ କଥା ସବୁ କହିଲ ସେଥିପାଇଁ ତୁମେ ମତେ କ୍ଷମା ମାଗିବ, କ୍ଷମା। ଆଉ ସେଇଟା ବି ଏମିତି ସେମିତି ନୁହଁ, ମୋ ଗୋଡ଼ ଧରେ। କାହିଁକି ନା ଝିଅମାନଙ୍କୁ ମୁଁ ପାଦ ତଳର ଧୂଳି ବୋଲି ଭାବେ। ସେମାନେ ମୋ ପାଦ ତଳେ ଥିଲେ, ଅଛନ୍ତି ଆଉ ରହିବେ।
ସେଦିନକୁ ମୁଁ ବି ଅପେକ୍ଷା କରିଛି ମିଷ୍ଟର। ତମେ ବି ମୋର ଅସଲ ପରିଚୟଟା କ'ଣ ସେଇଦିନ ପାଇଯିବ। ମୁଁ ତମକୁ କ୍ଷମା ମାଗିବି ବୋଲି କ'ଣ କହୁଛ? ବରଂ ତମେ ମୋ ଗୋଡ଼ ଧରି ମୋ ପାଦ ତଳେ କ୍ଷମା ମାଗିବ। ଯୋଉ ଝିଅମାନଙ୍କୁ ତମେ ତମ ପାଦର ଧୂଳି ବୋଲି କହୁଛ, ସେଇଦିନ ତମେ ସେମାନଙ୍କୁ ମୁଣ୍ଡିଆ ମାରିବ।
ଠିକ ଅଛି, ତମର ଏ ଘମଣ୍ଡ ମୁଁ ସେଇଦିନ ଭାଙ୍ଗିବି। Just wait.
ସରି ବସ୍, ମୁଁ କ'ଣ କରିବି, ମୋତେ ଆଉ କିଛି ବୁଦ୍ଧି ଦିଶିଲାନି, ସେଇଥିପାଇଁ ମୁଁ ଆପଣଙ୍କ ପ୍ରପର୍ଟି ନେଇକି ଚାଲିଗଲି। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦେବ ପ୍ଲିଜ୍। ଲାଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଭୁଲ କେବେ ବି କରିବିନି। ହଁ ପ୍ଲିଜ୍, ମୁଁ ଉଠ ବସଉଛି।
ତୁ କିଛି ଭୁଲ କଲୁ ମା। ମା ଦୁର୍ଗା ଯେଉଁ ଉଦ୍ଦେଶ୍ୟରେ ଅସ୍ତ୍ର ଧରିଛନ୍ତି ତାର ତୁ ସଦ୍ବ୍ୟବହାର କରିଛୁ। ଏ କାମ ସବୁ ଝିଅ କରିପାରନ୍ତିନି ଲୋ ମା। ମା ଦୁର୍ଗାଙ୍କର ଯାହା ଉପରେ ଆଶୀର୍ବାଦ ଥାଏ ସେ ହିଁ ଏ କାମ କରନ୍ତି। ତୁ ତେଣୁ ଅନ୍ୟ ଝିଅଠାରୁ ସମ୍ପୂର୍ଣ୍ଣ ଅଲଗା।
କ'ଣ ପାଇଁ ଦୁର୍ଗାର ଝିଅକୁ ଦେଖା କରିବାକୁ କହୁଛୁ?
ଆମକୁ ଜାଣିବା ପାଇଁ ପଡ଼ିବ ସେ ତା ଅତୀତ ବିଷୟରେ, ମାନେ ତା ବାପା ମାଙ୍କ ବିଷୟରେ କିଛି ଜାଣିଛି ନା ନାହିଁ।
ମାଇଲା, ଜାଣିବା ପରେ
ଆମକୁ ମୋହିନୀକୁ ଡରେଇବା ପାଇଁ ସୁବିଧା ହେବ। ଏମିତି ତ ସିଏ ଦୁର୍ଗାର ଝିଅ ଦୁର୍ଗାକୁ ବହୁତ ଡରୁଛି। ତା ମାଧ୍ୟମରେ ଆମେ ତାକୁ ତା ଅତୀତ ଦେଖେଇବା, ଆଉ ତା ଅତୀତ ଭୂତ ହେଇ ତାକୁ ଡରେଇବ। ଆଉ ନୀଳମଣି, ଯେତେବେଳେ ମଣିଷ ବହୁତ ଡରିଯାଏ ସେତେବେଳେ ସିଏ ବହୁତ ଭୁଲ କରେ।
ମାଇଲା, ତାପରେ ମୋହିନୀ ଭୁଲ କରିବ ଆଉ ଆମେ ତାକୁ ଆମ ଜାଲରେ ଫସେଇବା।
ଠିକ ବୁଝିଛୁ।
ତମେ ବହୁତ ଡରି ଯାଇଛ ନା?
ହଁ, ବହୁତ ଡରି ଯାଇଥିଲି। ରାସ୍ତାରେ ଏମିତି ସବୁ ହେବ ବୋଲି ମୁଁ କେବେ ବି ଭାବିନଥିଲି।
It's okay, ଏମିତି ହୁଏ ଲାଇଫରେ, ଏମିତି ଅନେକ ପରିସ୍ଥିତିକୁ ସାମ୍ନା କରିବାକୁ ହୁଏ। ଏଇସବୁ ପରିସ୍ଥିତିକି ଡରିଗଲେ ହବନି, ସାହସର ସହିତ ସାମ୍ନା କରିବାକୁ ପଡ଼ିବ। ହେଲା? ସୋନୁ, ମୋ ପାଇଁ ତ ବୁଲିବାଟା ହେଇପାରିଲାନି ନା?
ଆଉ କୋଉଠି ବୁଲିବାକୁ ଯାଇଥିଲେ ଯେତିକି ଖୁସି ନଥାନ୍ତି, ଆଜି ଯାହା ଦେଖିଲି ସେଥିରେ ବହୁତ ଖୁସି।
କ'ଣ ଦେଖିଲୁ?
କି ମାଡ଼ ଜେଜେମା! ସତେ ଦୁର୍ଗା ଦିଦି, ତମେ ଯୋଉ ଲୋକ ଗୁଡା ମାଇଲ ନା, ମତେ ଲାଗିଲା ମୁଁ ଯେମିତି ଫିଲ୍ମ ଦେଖୁଛି। ତମେ ତ୍ରିଶୂଳକୁ ଧରି ଯେମିତି ମାଇଲ ନା, ମୁଁ ସେମିତି ଫିଲ୍ମରେ ଦେଖିଥିଲି।
ସତରେ ଦୁର୍ଗା, ତୁ ଏସବୁ କରିପାରିଲୁ କେମିତି? ଚାରି ଚାରି ଜଣ ପୁଅକୁ ମାଡ଼ ମାରି ତଳେ ପକେଇଦେଲୁ। ମୁଁ ତ ମୋ ନିଜ ଆଖିକୁ ବିଶ୍ୱାସ କରିପାରୁନି।
କ'ଣ ହେଲା? ଆଜି ଏମିତି ସବୁ ହେଇଛି?
ହଁ ଜେଜେମା, ଦୁର୍ଗାର ଦୁର୍ଗା ରୂପ ଦେଖିଥିଲେ ତମେ ବି ଭାବିଥାନ୍ତ ସତରେ ମା ଦୁର୍ଗା ଯେମିତି ମାରୁଛନ୍ତି।
ଦୁର୍ଗା, ତୁ କେମିତି ଏସବୁ କଲୁ?
ଜେଜେମା, ଆକ୍ଚୁଆଲି ମୁଁ ନିଜେ ବି ଜାଣିନି। ବସ୍କର ସେ ଯୋଉ ତ୍ରିଶୂଳ ଧରିଲା ପରେ ମୋର କ'ଣ ହେଲା ମୁଁ କିଛି ବି ଜାଣିନି, ଆପେ ଆପେ ସବୁ କିଛି ହେଇଗଲା। କିନ୍ତୁ ଯାହା କୁହ, ସେ ବଦମାସ ପିଲା ଗୁଡ଼ାଙ୍କୁ ମୁଁ ଗୋଟେ ଲେସନ୍ ଶିଖେଇଲି, ଆଉ ସେଇଥିରେ ହିଁ ମୁଁ ଖୁସି।
ତା ମାନେ ଦୁର୍ଗା ଭଳି ୟା ଦେହରେ ବି ମା ଅମ୍ବିକାଙ୍କ ଶକ୍ତି ରହିଛି।
ଜେଜେମା କୁହ ନା, ମୁଁ ସେ ତ୍ରିଶୂଳଟା ଧରିଲା ପରେ ଏସବୁ କେମିତି କରିପାରିଲି?
ସେ କଥା ମୁଁ କେମିତି କହିବି? ସିଏ ତୋର ବସ୍, ତୁ ତାଙ୍କ ମାଧ୍ୟମରେ କ'ଣ ସବୁ କରିବାକୁ ଯାଉଥିଲୁ ସେ କଥା ମୁଁ କେମିତି ଜାଣିବି?
ଜେଜେମା, ତମେ କାନ୍ଦୁଛ?
ନାହିଁ, ମୁଁ କାନ୍ଦୁନି, ମତେ ଭୟ ଲାଗୁଛି।
But why?
ଏତେ ଗୁଡ଼ିଏ ପିଲାଙ୍କ ସାଙ୍ଗରେ ତୁ ମାରପିଟ କଲୁ, ସେମାନେ କ'ଣ ତୋତେ ଛାଡ଼ିଦେବେ?
ଖାଲି ସେମାନେ ନୁହେଁ ଜେଜେମା, ସେମାନଙ୍କୁ ମାରି ସାରିଲା ପରେ ଦୁର୍ଗା ଆଉ ଜଣକୁ ବି ସେମିତି ବହୁତ କଥା କହିଛି, ସିଏ ବହୁତ ରାଗି ଯାଇଛନ୍ତି।
ସେଇଥିପାଇଁ ତ ମତେ ଭୟ ଲାଗୁଛି।
ଓଫୋ ଜେଜେମା, ତମେ କାହିଁ ୟା କଥା ଶୁଣୁଛ କହିଲ? ତମେ ଜମା ବି ବ୍ୟସ୍ତ ହୁଅନି, ମୋ ବସ୍ ମୋ ସାଙ୍ଗରେ ଅଛନ୍ତି ନା, ମୋର କିଛି ବି ପ୍ରୋବ୍ଲେମ ହବନି।
ମତେ ଇନସଲ୍ଟ କରିବ ସାମାନ୍ୟ ଗୋଟେ ଝିଅ, ମତେ ଇନସଲ୍ଟ କରିବ, ଏ ଆଦିତ୍ୟ ନାରାୟଣ ଦେବକୁ ଇନସଲ୍ଟ କରିବ, ତାର ଏତେ ସାହସ, ଏତେ ସାହସ, ବ୍ଲଡି ହେଲ୍।
ବୋଲେ ସାନ ବାବୁ, ଇଏ ଭାଙ୍ଗି ଭୁଙ୍ଗି ଛିନ ଛତ୍ର କରିଦଉ ନା କଣ? ର ର ର ରୁହ। ଆରେ ଗାମା ପା ବଡ଼ ମା।
ଇନସଲ୍ଟ କରିବ।
ଆଦିତ୍ୟ, କ'ଣ ହଉଛି ଏସବୁ ବେଟା? କ'ଣ ହେଇଛି ମତେ କହ, କ'ଣ ହେଇଛି?
ଇନସଲ୍ଟ, ଇନସଲ୍ଟ, ମତେ ଇନସଲ୍ଟ କଲା, ଆଦିତ୍ୟ ନାରାୟଣ ଦେବକୁ ଇନସଲ୍ଟ କଲା।
କିଏ କିଏ ମୋ ବେଟାକୁ ଇନସଲ୍ଟ କଲା ତା ନାଁ ଖାଲି କହ, ଆଉ ତାପରେ ଦେଖ ତା ଅବସ୍ଥା ମୁଁ କ'ଣ କରୁଛି। ତା ଘରକୁ ମୁଁ ମାଟିରେ ମିଶେଇ ଦେବି ବେଟା। ମୋ କଥା ଶୁଣ, ଯା ମତେ କହ କ'ଣ ହେଇଛି। କ'ଣ ହେଇଛି ବେଟା? ମତେ ଏମିତି ଚାହିଁଛୁ କ'ଣ?
ସେଇ ଝିଅଟା।
ସୋନୁ, ତୁ ଜମା ବି ଚିନ୍ତା କରନି। ଆମର ସିନା ଦଶହରା ବୁଲା ଠିକ ସେ ହେଲାନି, କିନ୍ତୁ ଆମେ ଭସାଣି ଦେଖିବାକୁ ସିଓର ଯିବା, ହେଲା?
ସତ କହୁଛ ଦିଦି?
ହଁ, ତୋ ଦିଦି କ'ଣ କେବେ ମିଛ କହେ? ଆଉ ଗୀତା, ମୁଁ ତମକୁ ନେଇକି ତମ ଘରେ ଛାଡ଼ିଦେଇ ଆସିବି, ତମେ ଡରନି। ଯିବା ଚାଲ, ଆଉ ଡେରି କରିବାନି, let's go.
ଆଚ୍ଛା ଦୁର୍ଗା, ତୁ ଏକୁଟିଆ କେମିତି ଫେରିବୁ?
ମୋ ଜେଜେମା, ମୁଁ କ'ଣ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଘରୁ ଏକୁଟିଆ ବାହାରକୁ ଯାଉଛି?
ନାଇଁ, ସେ କଥା ନାହିଁ ଯେ, ତୋର ଯୋଉ ପୁଅମାନଙ୍କ ସହିତ ଝଗଡ଼ା ହେଇଥିଲା, ସେମାନେ ଯଦି ତତେ ଦେଖିଦିଅନ୍ତି?
କ'ଣ ମତେ ମାରିବେ ସେମାନେ? ପୁଣି ମୋ ଉପରେ ହାତ ଉଠେଇବେ? ଯାହା ଉପରେ ମା ଅମ୍ବିକାଙ୍କର ହାତ ଅଛି, ମୋ ବସ୍ଙ୍କ ହାତ ମୋ ଉପରେ ଅଛି ପରା, ସେମାନେ ମୋର କ'ଣ କରିବେ? ମୋର ସେମାନେ କିଛି କରିପାରିବେନି। ତମେ ଜମା ବ୍ୟସ୍ତ ହୁଅନି, ହେଲା? ଚାଲ, ଆଉ ଡେରି କରିବାନି, ଆସ, ବାଇ। କ'ଣ ତୁ କହିବାକୁ ଚାହୁଁଛୁ?
ସେତେବେଳେ ମୁଁ ଲକ୍ଷ୍ୟ କରିନି, କିନ୍ତୁ ଏବେ ମୋର ଠିକ ମନେ ପଡୁଛି। ସେ ଝିଅଟା ଅବିକଳ ତମ ଭଳିଆ ମମ୍।
କୋଉ ଝିଅ? କ'ଣ ତୁ କହୁଛୁ?
ତା ନାଁ ଜାଣିନି, ତା ନାଁ ଜାଣିନି। ତାକୁ ଦେଖିଛି, ତା ମୁହଁ ଆଉ ତମ ମୁହଁ ଭିତରେ ଟିକେ ବି ଫରକ ନାହିଁ, ଟିକେ ବି ଫରକ ନାହିଁ। ଦି ଜଣଙ୍କ ଭିତରେ ଏତେ ସିମିଲାରିଟିଜ ଥାଇପାରେ, ଏକଥା ମୁଁ କେବେ ବି ଭାବିନଥିଲି।
ତୁ ଭୁଲ କହୁଛୁ ବେଟା। କୋଉ ଗୋଟେ ଝିଅ ସିଏ ମୋ ଭଳି ଦେଖିବାକୁ କେମିତି ହେଇପାରିବ?
ଟ୍ରଷ୍ଟ ମି ମମ୍, ମୁଁ ଯାହା କହୁଛି ଏକଦମ ଠିକ କହୁଛି। ସେ ଝିଅଟା ବହୁତ ଡେଞ୍ଜରସ୍।
ମାନେ?
ପୁଅ ମାନଙ୍କୁ କୋଉ ଝିଅ ମାରେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ତା ମାନେ ଦୁର୍ଗାର ଝିଅ ଦୁର୍ଗା ବି ଠିକ୍ ତାରି ଭଳି, ତା ଭିତରେ ବି ଦୁର୍ଗା ଭଳି କିଛି ଶକ୍ତି ରହିଛି। ରାସ୍ତାଟା ସିନା ସୁନସାନ, ହେଲେ ଆମ ଘରକୁ ଏଇଟା ହଉଛି ସର୍ଟକଟ୍। ଏଇ ବାଟେ ଗଲେ ଆମ ଘରେ ମୁଁ ଶୀଘ୍ର ପହଞ୍ଚିଯିବି।
ମମ୍, ସେ ଝିଅଟା ତମ ଭଳିଆ ଦେଖିବାକୁ ହେଲା କେମିତି? ତମେ କ'ଣ ତାକୁ ଜାଣିଛ? ତମ ସହିତ ତାର କିଛି ସମ୍ପର୍କ ଅଛି?
ଅଛି ଆଦିତ୍ୟ, ଆଉ ସେଇଟା ହେଲା ଶତ୍ରୁତାର ସମ୍ପର୍କ।
କୁହ ନା ମମ୍, କିଛି କହୁନ କାହିଁକି?
କ'ଣ କହିବି ମୁଁ? କ'ଣ କହିବି ମୁଁ? ତୋର ଏ ଅଦ୍ଭୁତ ପ୍ରଶ୍ନର କି ଉତ୍ତର ଦେବି? ଆରେ, ଜଣଙ୍କର ଚେହେରା ଆଉ ଜଣଙ୍କ ଭଳିଆ ହେଇପାରେ, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ତା ସାଙ୍ଗରେ ଆମର କୌଣସି ସମ୍ପର୍କ ରହିଛି।
କିନ୍ତୁ ମମ୍,
ତୁ ଖାଲି ମତେ ଏତିକି କହ, ତୁ କ'ଣ ଚାହୁଁଛୁ?
ସେ ଝିଅ ମତେ ଦରକାର। ସେ ମତେ ଇନସଲ୍ଟ କରିଛି। ତାର ପ୍ରତିଶୋଧ ନ ନେବା ଯାଏ ମୁଁ ଶାନ୍ତିରେ ରହିପାରିବିନି।
Don't worry ବେଟା, ତୁ ଆଉ ଜମା ବି ଚିନ୍ତା କରନି। ସେ ଝିଅ ତତେ ଇନସଲ୍ଟ କରିଛି ମାନେ ତାକୁ ଉଚିତ ଶିକ୍ଷା ନ ଦବା ଯାଏ ମୁଁ ତାକୁ ଛାଡ଼ିବିନି। ତାକୁ ମୁଁ ଯେମିତି ହେଲେ ଖୋଜି ବାହାର କରିବି। କିନ୍ତୁ ତୋର ଏ କାମ କରିବା ଦରକାର ନାହିଁ।
ଏଥିପାଇଁ ତୋ ମମ୍ ଅଛି। ତୁ ଜମା ବି ବ୍ୟସ୍ତ ହଉନି, ସବୁ କିଛି ମୋ ଉପରେ ଛାଡ଼ିଦେ। କିଏ? ମୁଁ ପଚାରୁଛି ପରା, କିଏ? କିଏ ମତେ ଲୁଚି ଲୁଚି ଫଲୋ କରୁଛ?
ମାଇଲା।
ଆପଣଙ୍କୁ ତ ମୁଁ ଦୁର୍ଗା ମ୍ୟାଡମଙ୍କ ଅଫିସରେ ଦେଖିଥିଲି। ଆପଣ ଏଠି? ଆପଣଙ୍କୁ ଏଠି କିଏ ପଠେଇଛି?
ଏତେ ରାତିରେ ନିଛାଟିଆ ରାସ୍ତାରେ ଏକୁଟିଆ ଚାଲିଛ, ବହୁତ ସାହସ ଦେଖୁଛି।
ଏଇଟା ମୋ ପ୍ରଶ୍ନ ନୁହେଁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣଙ୍କୁ ଏଠି କିଏ ପଠେଇଛି? ମୁଁ ଆପଣଙ୍କୁ ପଚାରିଲି ଯେ ମତେ ଆପଣ କଣ ପାଇଁ ଫଲୋ କରୁଛନ୍ତି, ଏମିତି କରିବାକୁ ଆପଣଙ୍କୁ କିଏ କହିଛି?
ମା ଭଳି, ବିଲକୁଲ ତମ ମା ଭଳି ତମେ ବହୁତ ସାହସୀ। ଆଚ୍ଛା, ତମ ମା ନା ଦୁର୍ଗା ଆଉ ବାପାଙ୍କ ନାଁ ସୂର୍ଯ୍ୟ ନା?
କେମିତି ଆପଣ ଜାଣିଲେ?
ମୁଁ ତମ ବିଷୟରେ ବହୁତ କିଛି ଜାଣିଛି, ଯୋଉଟା ଅନ୍ୟ କେହି ଜାଣିନାହାନ୍ତି।
ଦେଖନ୍ତୁ, ପ୍ଲିଜ ମତେ କୁହନ୍ତୁ ଆପଣ କିଏ?
ମୁଁ କିଏ ଜାଣିଲେ ତମର କିଛି ଲାଭ ନାହିଁ, ବରଂ ମୁଁ କ'ଣ କହୁଛି ସେଇଟା ଜାଣିଲେ ତମର ଲାଭ ଅଛି।
ସରି, ମୋର ଆଉ କିଛି ବି ଶୁଣିବା ଦରକାର ନାହିଁ, ମତେ ଏବେ ଯିବାକୁ ହବ।
ଯାଉନ, ମୁଁ କ'ଣ ତମକୁ ଅଟକେଇଛି? ହେଲେ ହଁ, ମୋ କଥା ନ ଶୁଣିଗଲେ ତମର ବହୁତ କ୍ଷତି ହବ।
What do you mean?
ପାଇଲା, ମୁଁ ଇଂରାଜୀ ଫିଂରାଜୀ କିଛି ବୁଝିପାରେନି, ଯାହା ବୁଝୁଛି ଠଉରେଇକି। ମୋ କହିବାର ଅର୍ଥ ହେଲା, ତମ ମନରେ ଯଦି କିଛି ପ୍ରଶ୍ନ ଥାଏ ତା ଉତ୍ତର ମୁଁ ଦେଇପାରିବି। ଏଇ ଯେମିତି ଦୁର୍ଗା ଦେବୀଙ୍କ ଚେହେରା ଆଉ ତମ ଚେହେରା ଏକା ଭଳି, ଏଇ କଥା ଯଦି ତମେ ତମ ଜେଜେମାକୁ ପଚାରିଥିବ, ସେ ତାର ଉତ୍ତର ଦେଇନଥିବେ। ଯେତେ ଥର ପଚାରିଲେ ବି ସିଏ ତାର ଉତ୍ତର କେବେ ବି ଦେବେନି, କାରଣ ତମ ଅତୀତଟା ଭୟଙ୍କର।
ଏତେ କଥା ଆପଣ କେମିତି ଜାଣିଲେ? କେମିତି ଜାଣିଲେ ଆପଣ?
ମାଇଲା।
ନାଇଁ ମମ୍, ସିଏ ମୋତେ ଇନସଲ୍ଟ କରିଛି ଯେତେବେଳେ, ମୁଁ ତାର ପ୍ରତିଶୋଧ ନିଶ୍ଚୟ ନେବି।
କହିଲି ନା, ତୋର ଏସବୁ କରିବା ଦରକାର ନାହିଁ। ଦୁର୍ଗା ଦେବୀର ପୁଅ, ତାର ଏସବୁ କାମ କରିବା କୌଣସି ଆବଶ୍ୟକତା ନାହିଁ। ଏ କାମ କରିବା ପାଇଁ 10ଟା ହାତ ଅଛି। ସେ ଝିଅ ତାର ଉଚିତ ଶିକ୍ଷା ପାଇବ। ତୁ ଖାଲି ସମୟକୁ ଅପେକ୍ଷା କର।
କିନ୍ତୁ ମମ୍।
କହିଲି ନା ବେଟା, ତୁ ଖାଲି ସମୟକୁ ଅପେକ୍ଷା କର। ତୋ ମନରେ ଯୋଉ ପ୍ରଶ୍ନ ଉଠୁଛି, ସିଏ ତତେ ଇନସଲ୍ଟ କରିଛି ବୋଲି ତୋ ମନରେ ତା ପାଇଁ ଯୋଉ ରାଗ ରହିଛି, ସେ ସବୁକୁ ସମାଧାନ ତୋ ମମ୍ କରିବ। ସେଥିପାଇଁ କି ତୋର ବ୍ୟସ୍ତ ହେବା ଦରକାର ନାହିଁ। ତୁ ଖାଲି ଧୈର୍ଯ୍ୟ ଧର ବେଟା, ଆଉ ତୋ ମମ୍ ଉପରେ ଭରସା ରଖ। ତୋ ମମ୍ ସବୁ ଠିକ କରିଦବ।